କୋଉଠି?
କଣ୍ଟିପାଳ।
ଗାଈଟା କେମିତି ମଲା?
ମୁଁ ଚରେଇକି ଆଣୁଥିଲି ଟ୍ରାନ୍ସଫର୍ମର।
ଓହୋ, ଏଟା କିଛି ଇଏ ହେଇନି?
ନା, କିଛି କିଛି ଘେରା।
ତାର ବାଡ଼ କିଛି ନାହିଁ? ଲାଇନ୍ ବାଲା ଆସିଥିଲେ ନାଇଁ?
ନା, ଆସିନାହାନ୍ତି।
ଆସିନାହାନ୍ତି। କେତେ ଦିନ ହେଲାଣି ଏଠି ତାର ବାଡ଼ା ହେଇନି?
ହେଲାଣି 2 ବର୍ଷ ଖଣ୍ଡେ।
2 ବର୍ଷ ହେଇଗଲାଣି, ସେ ଏପର୍ଯ୍ୟନ୍ତ କିଛି କରୁନାହାନ୍ତି?
ନା।
ଲାଇନ୍ ବାଲା ବିଲକୁଲ ଏଠି ଆସୁନାହାନ୍ତି ବୋଧେ?
ନା।
ହଉ, ଠିକ୍। ତୁମ ନାଁ କ'ଣ?
ରତିକାନ୍ତ ପ୍ରଧାନ।
ଆଉ ତମ ଘର କୋଉଠି?
କଣ୍ଟିପାଳ ମହାତର ସାହି।
ଗାଈଟା କେତେ ସମୟ ହେଲା ମଲାଣି?
ଅଧଘଣ୍ଟା ହେଲା ମଲାଣି।
କା ଗାଈ?
ଆମ ଗାଈ।
ତୁମ ଗାଈ। ହଁ, ଲାଇନ୍ ବାଲା ଏପର୍ଯ୍ୟନ୍ତ ଆସିନାହାନ୍ତି?
ଏପର୍ଯ୍ୟନ୍ତ କୌଣସି ବିଦ୍ୟୁତ ବାଲା ବି ଆସୁନାହାନ୍ତି, କିଛି ସେଫ୍ଟି ପାଇଁ ବି ଆସୁନାହାନ୍ତି ଏଠି।
ହଁ।
ଖାଲି ଆସୁଛନ୍ତି, ଦେଖି ଦେଖି ପଳଉଛନ୍ତି।
ଏ ତାର ବାଡ଼ ବି ଏଟା ହେଇନି କିଛି?
ତାର ବାଡ଼ା ହେଲାଣି 2 ବର୍ଷ ହେଲାଣି, ସେମିତି ମାନେ ପଡ଼ିକି ରହିଛି। କରେଣ୍ଟ ବାଲା କହିଲା ପରେ ବି କରେଣ୍ଟ ବାଲା ଶୁଣୁ ବି ନାହାନ୍ତି।
ବିଲ୍ ଦିଅ ସବୁ।
ଖାଲି ଆସୁଛନ୍ତି।
ଖାଲି ଆସୁଛନ୍ତି, ବିଲ୍ ମାଗୁଛନ୍ତି, ପଳଉଛନ୍ତି।
ଖାଲି ବିଲ୍ ଲେଖୁଛନ୍ତି, ପଳଉଛନ୍ତି। ଆଉ ଗାଈର କ୍ଷତିପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଉଠେଇବୁନି, ଗାଈ ରହିଲା ଏଠି।
ହଉ, ଠିକ୍ ଅଛି।
ଯେପର୍ଯ୍ୟନ୍ତ କ୍ଷତିପୂରଣ ପୂରଣ କରିବେ ଉଠେଇବାରେ ନାହିଁ, ରହିଲା।
ତମେ ଉଠେଇବ ନା ଗାଈ? ସେ ଆସନ୍ତୁ। ହଁ। ହଉ, ଠିକ୍ ଅଛି।